କେନ୍ଦୁଝର ବିଜେଡ଼ି ଦଳର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଆଜି ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲା ବିଜେଡ଼ିର ହେଭିୱେଟ୍ ନେତା ତଥା ଚମ୍ପୁଆ ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କ ସହିତ ଜିଲ୍ଲାର ଘସିପୁରା, ପାଟଣା, କେନ୍ଦୁଝର, ତେଲକୋଇ, କରଞ୍ଜିଆର ବିଧାୟକ ପ୍ରାର୍ଥୀମାନଙ୍କର ଉପସ୍ଥିତିରେ ଆଜି ଦିନ ପ୍ରାୟ 11ଟା ସମୟରେ ସ୍ଥାନୀୟ କାଳିପଡ଼ିଆଠାରୁ ନିଜ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଓ ଆଜିଠାରୁ ମେ 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ସମୟ ରହିଛି। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ଆଜି ଧନୁର୍ଜୟ ସିଦ୍ଧୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିଦ୍ଧୁ ପ୍ରଥମେ ସ୍ଥାନୀୟ କାଳିପଡ଼ିଆଠାରୁ ହଜାର ହଜାର ବିଜେଡ଼ି ମହିଳା ଓ ପୁରୁଷ କର୍ମୀ ଓ ନିଜର ସମର୍ଥକଙ୍କ ସହ ପାରମ୍ପରିକ ଆଦିବାସୀ ନୃତ୍ୟ, ମାଦଳ, ଢୋଲ ତାଳରେ ନାଚ ଗୀତ ପରିବେଶରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ନିକଟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପରେ ଜିଲ୍ଲାର ବିକାଶ ପାଇଁ ଏକ ମନ ଏକ ପ୍ରାଣ ଦେଇ କେନ୍ଦୁଝର ଜିଲ୍ଲା ତଥା ଆମ ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରିବି ବୋଲି ସିଦ୍ଧୁ କହିଛନ୍ତି।
ସମସ୍ତ 7କୁ 7 MLA candidate ମୋ ସାଙ୍ଗରେ ଆସିଥିଲେ, ଯେଉଁଟାକି ବଡ଼ ଇଏ ପୂର୍ବରୁ କହୁଥିଲେ ଯେ ଡେଭଲପମେଣ୍ଟର କଥା, ସମସ୍ତେ ମିଶିକରି କେନ୍ଦୁଝର ଜିଲ୍ଲାର ଡେଭଲପମେଣ୍ଟର କଥା ଚିନ୍ତା କରାହେଉଛି, କରାଯାଇଛି ଏବଂ ସମସ୍ତଙ୍କର ସହାନୁଭୂତିରେ, ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ଆଶୀର୍ବାଦରେ ଯେଭଳି ଭାବରେ ଆଜି ଲୋକ ଜନସମୁଦ୍ର ଦେଖିବା ପାଇଁ ମିଳିଥିଲା ସ୍ୱତଃପ୍ରବୃତ୍ତ ଭାବରେ କାଳୀ ପଡ଼ିଆଠାରୁ କଲେକ୍ଟରେଟ୍ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର 7କୁ 7 MLA ଜିତିବେ ଏବଂ MP ମଧ୍ୟ ବହୁ ପରିମାଣରେ ମଧ୍ୟ ଜିତିବେ।
ଆପଣ କ'ଣ ମୁଦ୍ଦା ରଖିଛନ୍ତି?
ମୁଦ୍ଦା ନିଶ୍ଚିତ ଭାବରେ ଜୀବନ ଜୀବିକା ଉପରେ ଯିବ, କିନ୍ତୁ ପ୍ରଥମ ବର୍ତ୍ତମାନ ଯେଉଁ ମୁଦ୍ଦା, ଏ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏଭଳି କାର୍ଯ୍ୟକ୍ରମ ସବୁ ପ୍ରତ୍ୟେକଟି ବିନ୍ଦୁକୁ, ସମାଜର ପ୍ରତ୍ୟେକଟି ବିନ୍ଦୁକୁ ଇଏ ଟଚ୍ କରିଛି। ରହିଲା ଇଏ ଠିକ୍ ଭାବରେ ଇଣ୍ଟେରିୟର ଏରିଆରେ ମାନେ ସବୁଠି ଯଦି ଇମ୍ପ୍ଲିମେଣ୍ଟ କରାଯାଇପାରେ, ସମସ୍ତେ ଯଦି ହିତାଧିକାରୀ ହେଇପାରନ୍ତି କାର୍ଯ୍ୟକ୍ରମ, ମୁଁ ଭାବୁଛି ଯେତିକି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଅଛି, ନିଶ୍ଚିତ ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟରେ କେନ୍ଦୁଝରବାସୀ ରହିବେ। ଏବଂ ଏଠି ଆମେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି ସମସ୍ତେ କି କୁବେର ଘରର ସନ୍ତାନ କେନ୍ଦୁଝରବାସୀ। ଏଠିକାର ବିଏମ୍ଏ ଫଣ୍ଡ ଯେତିକି ଅଛି, ମାନସିକତାର ଟିକେ ଟିକେ ଅଭାବ ବୋଲିକିରି ମୁଁ ଭାବେ। ତାଙ୍କର ସନାତନ ଭାଇ, ଆମର ବଡ଼ ଭାଇ ଆସିଗଲେଣି, ତାଙ୍କର ଜଗତ ଜନେନ୍ଦ୍ର କଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶିକରି କାମ କରିବେ।
ଯେଉଁ ନମିନେସନ୍ ଖାଇଲେ ଆଉ ବିଜେପି କ'ଣ କେନ୍ଦୁଝରରେ କେତେ ସିଟ୍ ଆସିବ ବୋଲି ଆଶା କରୁଛନ୍ତି?
ବିଜୁ ଜନତା ଦଳ ତରଫରୁ କେନ୍ଦୁଝର ଜିଲ୍ଲାରେ ହେଉଛି 7କୁ 7 ଆସିବ MLA seat, MP ବହୁ ଭୋଟ ଜିତିବ।
ଆପଣ ଆସିଲା ପରେ ବିଜେଡ଼ି ଦୃଢ଼ ଆହୁରି ହେଇଛି ବୋଲି ମନେ ହେଉଛି।
ଯଦି ଆପଣମାନେ ସେଇଟା ମନେ କରୁଛନ୍ତି, ନିଶ୍ଚିତ ଭାବରେ ଦୃଢ଼ ହେଇଛି। ତ ଦୃଢ଼ କରିବା ପାଇଁ ଚାହେଁ ମୁଁ, କାହିଁକିନା ଜିଲ୍ଲାର ବିକାଶ ପାଇଁ ଚିନ୍ତାଧାରା ସଦାବେଳେ କରିଛି। ଜିଲ୍ଲାର ବିକାଶକୁ ହେଉଛି ଆଗେଇ ନେବା ପାଇଁ ମୁଁ ସବୁ ଏବେ MLA ପ୍ରାର୍ଥୀମାନଙ୍କୁ ରିକ୍ୱେଷ୍ଟ କରୁଛି। କିଏ କ'ଣ କରିବେ ସେ ଅଲଗା କଥା, ଜିତିବା ହାରିବାର ପରେ କଥା, କିନ୍ତୁ ଯାହା ଆଶା ଦେଖାଯାଉଛି, ମୁଁ ଆସିଲା ପରେ 7କୁ 7 MLA ଆସିବେ ଏବଂ MP ମଧ୍ୟ ହେଉଛି ବହୁ ଭୋଟ ଜିତିକି ଆସିବେ।
ସାର୍, ସ୍ୱତନ୍ତ୍ର ରଣନୀତି କ'ଣ ରହିବ?
କ'ଣ ରଣନୀତି କରିଛନ୍ତି ନିର୍ବାଚନ?
ସ୍ୱତନ୍ତ୍ର ରଣନୀତି କ'ଣ ଆଜ୍ଞା? ମୁଁ ଜିଲ୍ଲା ପାଇଁ ଯେଉଁ ହେଉଛି ମୋର ଯେଉଁ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲାବେଳେ ଯେଉଁ ହେଉଛି ମାନେ ଜିଲ୍ଲାର ବିକାଶ ପାଇଁ ଯେଉଁ ଚିନ୍ତାଧାରା ନେଇଛି, ସେ ଜିନିଷ ଅଧୁରା ରହିଛି, ତାକୁ କିନ୍ତୁ ସମ୍ପୂର୍ଣ୍ଣ ପୂରଣ ହେବ। ସେଥିମଧ୍ୟରେ ମୁଁ ଗୋଟେ ଚିନ୍ତାଧାରାରେ ନେଇଛି ଯେ କେନ୍ଦୁଝର ଜିଲ୍ଲା ମେଗା ଷ୍ଟିଲ୍ ପ୍ଲାଣ୍ଟ ଚାନ୍ଦପୁର ଜଳସେଚନ, ଭୁବନେଶ୍ୱର ଜଳସେଚନ ଯାଉଛି, କିପରି ଭାବରେ ହେଇପାରିବ, ଚମ୍ପୁଆଠୁ ଧାମରା ଭାଇ ଆନନ୍ଦପୁର ଯାଜପୁର କିପରି ରେଳପଥଟି ହେବ, ଏଇ ଚିନ୍ତାଧାରାକୁ ମୁଁ ନେଇଛି। ତାପରେ ତ ବିଭିନ୍ନ ପ୍ରକାର ଜିଲ୍ଲାରେ ରହିଛି, କିନ୍ତୁ ଜୀବନ ଜୀବିକାକୁ ପ୍ରଥମ ଦୃଷ୍ଟି ଦେବି।
କେନ୍ଦୁଝରରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ଆପଣଙ୍କର ଅବଦାନ ରହିଛି?
ମୋର ଅବଦାନ ନାହିଁ।
କେନ୍ଦୁଝର କ'ଣ ଦେଖିବ ଆପଣଙ୍କର ନୂଆ?
ମୋ କେନ୍ଦୁଝରରେ ଯେଉଁ ହେଉଛି ଆପଣଙ୍କର ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ କୁହନ୍ତୁ, ୟୁନିଟାରୀ ୟୁନିଭର୍ସିଟି କୁହନ୍ତୁ, ସେ ମୋର ଏକା ଦାନ ନୁହେଁ, ଆପଣମାନଙ୍କ ସହଯୋଗରେ ସେ ଜିନିଷଟା ହେଇଛି। ସନାତନ ମହାକୁଡ଼ ଏକା ସେ ଅଛି ମାନେ ହେଉଛି କେବେ କହିବ ନାହିଁ ଯେ ମୋ ମାଧ୍ୟମରେ ହେଇଛି। ଆପଣମାନଙ୍କ ସହାୟତା, ଆପଣମାନେ ଯେଉଁ ହେଉଛି ମୁଁ ଷ୍ଟ୍ରାଇକ୍ କରିଥିଲି 15 ମସିହାରେ ଦୀର୍ଘ 2 ମାସ କାଳ ଧରିକି, ସେଥି ଯେଉଁ ଆପଣ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ।
ଏବେ ନୂଆ କ'ଣ ଦେଖିବ?
ଏବେ କ'ଣ ନୂଆ ଆଉ ଦେଖିବା ପାଇଁ ଚାହୁଁଛନ୍ତି? ଆମକୁ ଦେଖିବା ପାଇଁ ପଡ଼ିବ ହେଉଛି ମାନେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।